ନମସ୍କାର ଫ୍ରେଣ୍ଡସ୍, ମୁଁ ଲଳିତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହି ନେଇକି ଆସିଛି, ଯୋଉ ବହିର ନାଁ ହେଉଛି you can win. ଆଉ ଏ ବହି ହେଉଛି ଶିବ ଖେରା ଲେଖିଛନ୍ତି। He is a very inspiring person. ଆଉ ତାଙ୍କ ବହି ପଢିକି ମୁଁ ବହୁତ ଇନ୍ସପାୟାର ହେଲି। ହୋପଫୁଲି ମୁଁ ତାର ସମରି ଆପଣମାନଙ୍କୁ ବତେଇ ପାରିବି। ତ ଏଠି ଫାଷ୍ଟ ଲେଖା ହେଇଛି କି ସମସ୍ୟା। ସମସ୍ୟା କ'ଣ ନା, ସମସ୍ୟା ହେଉଛି ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ସମସ୍ୟାର ସମାଧାନ ସମସ୍ତଙ୍କ ପାଖରେ ନଥାଏ। ଆଉ ଯୋଉ ଲୋକମାନେ ସମସ୍ୟାର ସମାଧାନ କରୁଛନ୍ତି, ମୁଁ ଆଜି ସେମାନଙ୍କ ସମସ୍ୟା ସମାଧାନ କରିବାକୁ ଯାଉଛି। ତ ମତେ କୁହନ୍ତୁ ଆଗେ, ଆପଣମାନଙ୍କ ଲାଇଫରେ ସମସ୍ୟା ଅଛି କି? ଯଦି ଅଛି, ତାହେଲେ ଜାଣନ୍ତୁ ଆପଣ ବଞ୍ଚିଛନ୍ତି। ମୁଁ ମୋ ଲାଇଫର ସମସ୍ୟାକୁ ସବୁବେଳେ welcome କରେ। କଣ ପାଇଁ ନା, ଯଦି ମୋ ଲାଇଫରେ ସମସ୍ୟା ନାହିଁ ମାନେ ମୁଁ ହଉଛି ଇକ୍ୱାଲ ଟୁ ଡେଥ୍। ଆପଣ ନିଜର ସମସ୍ୟାର ସମାଧାନ ଖୋଜୁଛନ୍ତି କି? ଯଦି ସମସ୍ୟାର ସମାଧାନ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଗୋଟେ ଜାଗାକୁ ନେଇକି ଯାଇପାରିବି, ଯୋଉଠି ଆପଣଙ୍କୁ ଲୋକମାନେ କୌଣସି ସମସ୍ୟା ନଥାଇକି ଶୋଇଥିବାର ଦେଖିପାରିବେ। ଆଉ ସେ ହଉଛି ଗୋଟିଏ ଜାଗା, ଯୋଉଟା ହଉଛି କି ମଶାଣି ପଦା। ମଶାଣି ପଦାରେ ଯୋଉ ଶବ ଶୋଇଥାଏ, ତା ଜୀବନରେ କୌଣସି ସମସ୍ୟା ଥାଏ କି? ନାହିଁ ନା। ତ ଜାଣନ୍ତୁ, ଯଦି ଆମ ଜୀବନରେ କୌଣସି ସମସ୍ୟା ହିଁ ନାହିଁ, ତାହେଲେ ଆମେ ମରିଯାଇଛନ୍ତି। ତ ଆପଣମାନେ ସେଇଭଳିଆ ଗୋଟେ ପର୍ସନାଲିଟି ହେବାକୁ ଚାହୁଁଛନ୍ତି କି, ଯାହା ଜୀବନରେ କୌଣସି ସମସ୍ୟା ହିଁ ନାହିଁ? ନିଶ୍ଚୟ ଭାବରେ ଏବେ କହିବେ କି ନାହିଁ। ଯେବେ ଆପଣଙ୍କୁ ଫିଲ୍ ହବ କି ମୋ ଲାଇଫରେ କୌଣସି ସମସ୍ୟା ହିଁ ନାହିଁ, ସେଇଦିନ ଆଗେ ଉପରକୁ ଚାହିଁବେ ଆଉ ପଚାରିବେ, କଣ ମୋ ଉପରେ ଭରସା କରିବା ବନ୍ଦ କରିଦେଲୁ କି? ପଠା, କେତେ ସମସ୍ୟା ପଠଉଛୁ, ମୁଁ ଡିଲ୍ କରିପାରିବି। ତ ଆପଣଙ୍କୁ ଏଇଭଳିଆ ଗୋଟେ ପର୍ସନାଲିଟି ହେଇଥିବା ଦରକାର। ତ ଏଇଟା କୋଉଠୁ ଆସେ ନା, ଆପଣଙ୍କର ପଜିଟିଭ ଆଟିଟ୍ୟୁଡରୁ ଆସେ। ମୁଁ ଆପଣଙ୍କୁ ଏଇଠି ଗୋଟେ ଏକ୍ଜାମ୍ପଲ ଦେବି, ଗୋଟେ ଫାଦର ଆଉ ତା ଦୁଇ ଜଣ ପୁଅଙ୍କ ବିଷୟରେ। ଦୁଇ ଜଣ ପୁଅଙ୍କୁ ସେ ସେମ୍ ସ୍କୁଲରେ ପଢେଇଲେ, ସେମ୍ ଟିଚର ପାଖରେ ପଢେଇଲେ, ସେମ୍ ପରବରିଶ ଦେଲେ, ସେମ୍ ଖାଇବା ପିଇବା ଖୁଏଇଲେ, ସବୁ କଲେ। କିନ୍ତୁ ଯେତେବେଳକୁ ବଡ ହେଲା ପରେ ଗୋଟେ ପୁଅ ହଉଛି ମଦୁଆ ହେଇଗଲା, ଆଉ ଗୋଟେ ପୁଅ ହଉଛି IAS officer ହେଇଗଲା। ଯେତେବେଳକୁ ସେଇ ଦି ଜଣ ପୁଅଙ୍କର ଇଣ୍ଟରଭ୍ୟୁ ନିଆଗଲା କି ଆପଣଙ୍କ ଜୀବନରେ ଆପଣ କଣ ପାଇଁ ମଦୁଆ ହେଇଗଲେ, ତ ଯେତେବେଳକୁ ସେ ଫାର୍ଷ୍ଟ ପର୍ସନକୁ ପଚରା ହେଲା କି ତୁ କଣ ପାଇଁ ମଦୁଆ ହେଇଗଲୁ, ତ ସେତେବେଳକୁ ସିଏ କଣ କହିଲା ନା, ମୋ ବାପା ହଉଛି ମଦୁଆ ଥିଲା, ତେଣୁକରି ତାଙ୍କୁ ଦେଖିକିନା ମୁଁ ମଦୁଆ ହେଇଗଲି। ଯେତେବେଳେ ସେକେଣ୍ଡ ପର୍ସନକୁ ପଚରାଗଲା କି ତୁ ଗୋଟେ IAS officer କେମିତି ହେଲୁ, ତ ସିଏ କଣ କହିଲା ନା, ମୋ ବାପାଙ୍କୁ ମୁଁ ଛୁଆ ଦିନରୁ ମଦ ପିଇବାର ଦେଖି ଆସିଛି, ଆଉ ଯେତେବେଳକୁ ମୁଁ ତାଙ୍କୁ ମଦ ପିଇବାର ଦେଖେ, ମୁଁ ସେଠୁ ଡିସାଇଡ କରିଥିଲି କି ମୁଁ କେବେ ବି ବାପାଙ୍କ ଭଳିଆ ହେବିନି। ଆଉ ସେଇଠୁ ମୁଁ ପଜିଟିଭ ଇନ୍ସପିରେସନ ନେଇକିନା ଜାଣିଲି କି ମତେ ଜୀବନରେ ଏଇ ଏଇ ଜିନିଷ କରିବାର ନାହିଁ। ତ ଆପଣଙ୍କ ଆଟିଟ୍ୟୁଡ ଡିପେଣ୍ଡ କରେ କି ଆପଣ କେମିତିଆ ମଣିଷ ହେବାକୁ ଯାଉଛନ୍ତି। ଆପଣ ଗୋଟେ ପଜିଟିଭ ମଣିଷ ହେବାକୁ ଚାହୁଁଛନ୍ତି ନା ଗୋଟେ ନେଗେଟିଭ ମଣିଷ ହେବାକୁ ଚାହୁଁଛନ୍ତି, କମ୍ପ୍ଲିଟଲି ଆପଣଙ୍କର ଓପିନିଅନ। କଣ ପାଇଁ ନା କୌଣସି ଏଜୁକେସନ, କୌଣସି ବ୍ୟାକଗ୍ରାଉଣ୍ଡ, କୌଣସି ଫ୍ୟାମିଲି ପର୍ସନ ଆପଣମାନଙ୍କୁ ପଜିଟିଭ କିମ୍ବା ନେଗେଟିଭ ଆଟିଟ୍ୟୁଡର ମଣିଷ ବନାଏନି। କେବଳ ଆପଣଙ୍କ ଚିନ୍ତାଧାରା ହିଁ ଆପଣଙ୍କୁ ପଜିଟିଭ କିମ୍ବା ନେଗେଟିଭ ପର୍ସନ ବନେଇପାରେ। So friends, next point discuss କରିବି ଅପରଚୁନିଟି। ଅପରଚୁନିଟିରୁ ଗୋଟେ ଷ୍ଟୋରି ମନେ ପଡୁଛି କି ଥରେ କଣ ହେଲା ନା, ଗୋଟେ ଗାଁରେ ପୁରା ଫ୍ଲଡ୍ ଆସିଗଲା, ଯୋଉଠିକି ଗୋଟେ ମନ୍ଦିର ଥିଲା ଆଉ ସେ ମନ୍ଦିରରେ ଜଣେ ପୂଜାରୀ ଥିଲେ। ତ ସେ ପୂଜାରୀ କହିଲେ କି ମୋର ଯାହା ବି କିଛି ହେଇଯାଉ, ଭଗବାନ ମତେ ବଞ୍ଚେଇବେ। ତ ଫାଷ୍ଟ ଗୋଟେ କାର ଆସିଲା ତାଙ୍କୁ ନେବା ପାଇଁ, ଆଉ ସେ କାର ବାଲାକୁ ମନା କରିଦେଲେ କି ନା, ମୁଁ ଯିବିନି। ତାପରେ ପୁଣି କିଛି ଟାଇମ ପରେ ଗୋଟେ ବୋଟ ଆସିଲା, ତ ସେ ବୋଟ ବାଲା ବି ମନା କରିଦେଲେ କି ନା, ମୁଁ ବୁଡ଼ିବିନି, ମୁଁ ଯିବିନି, ମୋର ଭଗବାନ ଅଛନ୍ତି, ମତେ ଭଗବାନ ବଞ୍ଚେଇବାକୁ ଆସିବେ। ପୁଣି କିଛି ଟାଇମ ଗଲା, ଗୋଟେ ହେଲିକପ୍ଟର ଆସିଲା ଆଉ ସେଥିରେ ଆର୍ମି ବାଲା ଆସିଲେ କି ଆସ, ତାଙ୍କୁ ବି ମନା କରିଦେଲା କି ନା, ମୁଁ ଯିବିନି। କଣ ପାଇଁ ନା ମୋର ଭଗବାନ ଅଛନ୍ତି, ଭଗବାନ ମତେ ନିଶ୍ଚୟ ବଞ୍ଚେଇବାକୁ ଆସିବେ। ତ ତାପରେ କଣ ହେଲା ନା, ଯେତେବେଳକୁ ଫ୍ଲଡ୍ ଆସିଲା ଆଉ ସେ ସେଇ ପାଣିରେ ବୁଡ଼ିକିନା ମରିଗଲା। ଆଉ ତାପରେ ଯେତେବେଳକୁ ଯାଇକିନା ଭଗବାନଙ୍କ ପାଖରେ ପହଞ୍ଚିଲା, ତ ଭଗବାନଙ୍କୁ ସେ କଣ କହିଲା ନା, ମୁଁ ତମ ଉପରେ ଏତେ ଭରସା କଲି ଆଉ ତମେ ଦେଖିଲା ବେଳକୁ ମତେ ହିଁ ବଞ୍ଚେଇବାକୁ ଆସିଲନି। ତ ଭଗବାନ ତାକୁ ସେଇଠି କହିଲେ, ତୋ ପାଖକୁ ହେଲିକପ୍ଟର, ବୋଟ, କାର କିଏ ପଠେଇଥିଲା? ମୁଁ ହିଁ ତ ପଠେଇଥିଲି, କିନ୍ତୁ ତୁ ତ ଅପରଚୁନିଟି ହିଁ ବୁଝିପାରିଲୁନି। ଏକ୍ଜାକ୍ଟଲି ଏଇଭଳିଆ ଆମ ଜୀବନରେ ବହୁତ କିଛି ଅପରଚୁନିଟି ଆସେ, କିନ୍ତୁ ଆମେ ଏଇ ଅପରଚୁନିଟିକୁ ଚିହ୍ନି ହିଁ ପାରନ୍ତି ନାହିଁ। ତେଣୁ ଆପଣମାନଙ୍କୁ ଆପଣଙ୍କ ପାଖରେ ଥିବା ଅପରଚୁନିଟିକୁ ବୁଝିବାର ଅଛି ଏବଂ ଜୀବନରେ ଆଗକୁ ବଢିବା। ଆଉ ଗୋଟେ ପଏଣ୍ଟ କହିବି, ସକ୍ସେସର ଡେଫିନେସନ। ଆପଣମାନେ ଜାଣିଥିବେ ସକ୍ରେଟ, ଯିଏକି ଗୋଟେ ମହାନ ଫିଲୋସଫର ଥିଲେ, ତାଙ୍କୁ ଗୋଟେ ଛୁଆ ଆସିକି ପଚାରିଲା କି ସାର୍, ମୁଁ ସକ୍ସେସ ପାଇବା ପାଇଁ କଣ କରିବି? ତ ସକ୍ରେଟ କଣ କଲେ ନା, ତାକୁ ଗୋଟେ ନଦୀ ପାଖକୁ ନେଇକି ଗଲେ ଆଉ ତାକୁ ନେଇକିନା ସେଇ ନଦୀରେ ବୁଡେଇ ଦେଲେ ଆଉ ତା ମୁହଁକୁ ଜାବୁଡିକି ଧରିକି ରଖିଲେ। କିଛି ଟାଇମ ଜାବୁଡିକିନା ସେ ପାଣିରେ ରଖିଲା ପରେ 2 ମିନିଟ 3 ମିନିଟ ପରେ ତାକୁ ପୁଣି ଛାଡ଼ିଦେଲେ। ପାଣିରୁ ବାହାରିଲା ପରେ ସକ୍ରେଟ ତାକୁ ପଚାରିଲେ କି ପାଣି ଭିତରେ ଥିଲାବେଳେ ତୋର ସବୁଠୁ ଆବଶ୍ୟକତା କଣ ଥିଲା? ତ ସେତେବେଳକୁ ସକ୍ରେଟକୁ ସେ ଜବାବ ଦେଲା କି ମତେ ସବୁଠୁ ଅଧିକ ପବନ ଦରକାର ଥିଲା। ତ ଏକ୍ଜାକ୍ଟଲି ସକ୍ରେଟ ସେଇଠି ତାକୁ କଣ ଆନ୍ସର ଦେଲେ, ତ ଜୀବନରେ ତତେ ଯେତେବେଳକୁ ଏଇଭଳିଆ ପବନ ଭଳିଆ ତତେ ସକ୍ସେସର ଆବଶ୍ୟକତା ପଡିବ, ତୁ ଡେଫିନେଟଲି ସକ୍ସେସ ହେଇ ହିଁ ଯିବୁ। ନେକ୍ସଟ ପଏଣ୍ଟ କହିବି, ଶିବ ଖେରା ଆଉ ଗୋଟେ ଜିନିଷ କଣ କହିଛନ୍ତି ନା, ସକ୍ସେସଫୁଲ ଲୋକ କୋଉମାନେ ହୁଅନ୍ତି ନା, ସକ୍ସେସଫୁଲ ଲୋକମାନେ କିଛି ଅଲଗା କରନ୍ତିନି, ସେମାନେ ସେଇ ସମାନ ଜିନିଷକୁ ଗୋଟେ ଅଲଗା ୱେରେ କରିପାରନ୍ତି। ତ ଯଦି ଆପଣମାନେ କେବେ ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କିଛି ବହୁତ ଅଲଗା କରିବାର ନାହିଁ, କେବଳ ଆପଣଙ୍କୁ ସେଇ ସମାନ ଜିନିଷକୁ ଅଲଗା ୱେରେ କରିବାର ଅଛି। ତ ଆପଣଙ୍କୁ ଲାଇଫରେ ଏମିତି କିଛି କରିବାର ଅଛି ଯୋଉଟା କି ଅନ୍ୟମାନେ କେହି କରିନଥିବେ, ଦେନ୍ ଆପଣ ସକ୍ସେସର ରାସ୍ତାରେ ଅଛନ୍ତି ବୋଲି ଆପଣ ସେଇଠୁ ବିଲିଭ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଆପଣ ଆମ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। Thank you.